ଏ ସଂସାରରେ ଏକା ହୋଇଗଲା ବଢ଼ିଲା ଝିଅ ପ୍ରମିଳା। ତିନୋଟି ପିଲା ଆଜି ଅସହାୟ। 2 ବର୍ଷ ତଳୁ ବାପା ଆଉ 4 ମାସ ତଳେ ମା ଛାଡ଼ି ଚାଲି ଯାଇଛନ୍ତି। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଧୁମାତ ଶାସନ ଗ୍ରାମର ପ୍ରମିଳା ଦାସ, ବଡ଼ ଭଉଣୀ ଓ ତାର ଦୁଇଟି ଛୋଟ ଭାଇ। ଜାତିରେ ବୈଷ୍ଣବ। ଏଠାରେ ତିନିଟି ପିଲା ବାପା ମା ଛେଉଣ୍ଡ। ପ୍ରମିଳା ଗାଁରୁ ମାଗି ଯାଚି ଦୁଇ ଭାଇଙ୍କୁ ପୋଷୁଛନ୍ତି। ସ୍ଥାନୀୟ ସରପଞ୍ଚ, ବିଡିଓ, ଏମ୍ଏଲ୍ଏଙ୍କ ଠାରୁ ସହାୟତାର ପ୍ରତିଶ୍ରୁତି ବି ମିଳିଛି, ହେଲେ ସବୁ ଖାତା କଲମରେ ରହିଯାଇଛି। ସରକାରୀ ସାହାଯ୍ୟ କହିଲେ ମାତ୍ର 35 କିଲୋ ଚାଉଳ। ପୁରା ପରିବାର ଦିନ ଖାଇଲେ ବି 2 ଦିନ ଉପାସ। ଏ ଖବର ଜାଣିବା ପରେ ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ ସଂଗଠନ ପହଞ୍ଚିଥିଲା ଧୁମାତ ଶାସନ ଗ୍ରାମରେ। ସେଠାରେ ସେହି ପରିବାରଟିକୁ ଭେଟି ଏକ ମାସର ସମ୍ପୂର୍ଣ୍ଣ ଗ୍ରୋସରୀ, ପରିବା, ଗୋଟେ ମାସ ପାଇଁ ଖାତା, କଲମ, ପେନସିଲ ସହ ଆର୍ଥିକ ଟଙ୍କା ମଧ୍ୟ ସହାୟତା ଦେଇଥିଲେ ସଂଗଠନ ତରଫରୁ। ଅନୁଷ୍ଠାନର ପ୍ରତିଷ୍ଠାତା ବବିତା ଦାସ, ସଦସ୍ୟ ବୁଲୁ ମହାରଣା, ଲଲିତେନ୍ଦୁ ବିଷୋଇ ଓ ଗଣେଶ ମହାରଣା ଉପସ୍ଥିତ ଥିଲେ। ଗରିବ ଲୋକମାନଙ୍କ ପାଇଁ ସରକାର କରିଥିବା ଯୋଜନାରେ ଧନୀ ହିତାଧିକାରୀଙ୍କ ଭିଡ଼ ଜମୁଛି, କିନ୍ତୁ ପ୍ରମିଳାଙ୍କ ପରି ଅସଲ ହିତାଧିକାରୀଙ୍କ ପାଖରେ ସରକାର ପହଞ୍ଚିବାରେ ବିଫଳ ହେଉଛନ୍ତି। ଏହା 21 ବର୍ଷର ନବୀନ ସରକାର ସ୍ୱୀକାର କରିବାକୁ ବାଧ୍ୟ ହେବେ। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।